ଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଗତ ପାର୍ଟ 5ରେ ସୁଶିଷ୍ୟ ଉପମନ୍ୟୁ ଚକ୍ଷୁଲାଭ କରିଥିଲେ। ଆମେ ସେଇଠୁ ତା ପରବର୍ତ୍ତୀ ପାରାଗ୍ରାଫଠୁ ଆମେ ଆରମ୍ଭ କରିବା। ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ କଥା କହି ରହୁଛି ଯେ ଯାହା ପାଠ ପଢ଼ାଯାଉଛି, ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ତୁମେମାନେ ଦେଖିବ। ସଂସ୍କୃତ ପାଠ ନହେଲେ ଜାଣି ହେବନି। ମୂଳରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ କିଛି ବି ବୁଝି ବି ହେବନି। ଆଉ ବାରମ୍ବାର ଦେଖିଲେ ଶୁଣିଲେ ସଂସ୍କୃତ ବ୍ୟାକରଣ ଗୁଡ଼ିକ ମନ ଭିତରେ ରହିଯିବ, ଆଉ ବେଶୀ ଅଭ୍ୟାସ କରିବାକୁ ପଡ଼ିବନି। ଅନ୍ୟ ସବଜେକ୍ଟ ପାଇଁ ତୁମେ ସମୟ ପାଇବ, ପଢ଼ିବା ପାଇଁ ସମୟ ପାଇବ, ଆଉ ଏଇଟା ସହଜରେ ତୁମର ହେଇଯାଇପାରିବ। ସେଥିଯୋଗୁଁ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ହିଁ ପଡ଼ିବ। ବିନାଭ୍ୟାସେ ହତା ବିଦ୍ୟା, ଅଭ୍ୟାସ ନ କଲେ ବିଦ୍ୟା ହତ୍ୟା ହେଇଯାଇଥାଏ। ତେଣୁ ବିଦ୍ୟାକୁ ହତ୍ୟା ନ କରି ତୁମେ ସମ୍ପୂର୍ଣ୍ଣ ଭାବରେ ୟାକୁ ଦେଖିବାକୁ ଚେଷ୍ଟା କର। ଆମେ ଏବେ ପରବର୍ତ୍ତୀ ପାରାଗ୍ରାଫକୁ ଯିବା। ବର୍ତ୍ତମାନ ମୁଁ ପଢ଼ୁଛି। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ ଉପାଧ୍ୟାୟಂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବಂ ବଦଚ। ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରି ଉପାଧ୍ୟାୟಂ ନିକଷା ଗୁରୁଙ୍କ ନିକଟକୁ ଆସି ପ୍ରାଣମତ୍ ପ୍ରଣାମ କଲା, ସର୍ବಂ ବଦଚ ଏବଂ ସବୁ କଥା କହିଲା। ଏଇ ବାକ୍ୟଟିର ଆମେ ବ୍ୟାକରଣ ଦେଖିବା କ'ଣ ସବୁ ଅଛି। ତତ ହେଉଛି ତାପରେ, ଉପମନ୍ୟୁ କର୍ତ୍ତରୀ ପ୍ରଥମା, ଲବ୍ଧ ଚକ୍ଷୁ ଅର୍ଥ ହେଉଛି ଚକ୍ଷୁ ଲାଭ କରି, ଲବ୍ଧେ ଚକ୍ଷୁଷା ଜେନ ସହ, ଲବ୍ଧେ ଚକ୍ଷୁଷା ଜେନ ସହ ବହୁବ୍ରୀହି, ବହୁବ୍ରୀହି ସମାସ। ଉପାଧ୍ୟାୟ ନିକଷା, ନିକଷା ଗୋଟିଏ ଅବ୍ୟୟ ପଦ, ତା ପୂର୍ବରୁ ଉପାଧ୍ୟାୟ ରହିଲା, ନିକଷା ଯୋଗେ ଦ୍ୱିତୀୟା। ଆଗତ୍ୟ ଆଯୁକ୍ତ ଗମ ଯୁକ୍ତ ଲେଫ, ପ୍ରତ୍ୟୟ। ଆଗତ୍ୟ ଅର୍ଥ ଆସି। ତାପରେ ଦେଇଛି ପ୍ରାଣମତ ପ୍ରଯୁକ୍ତ ଅନମତ, ପ୍ରାଣମତ ପ୍ରଣାମ କଲା, ସର୍ବମ ଅବଦତ ଯୁକ୍ତ ଚ, ସମସ୍ତ କଥା କହିଲା। ତାପରେ ଚ ଆସିବାରୁ ଦ୍ୱିତୀୟ ଚ ହୋଇଛି। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍, ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଅବଦତ୍ କହିଲେ, ବତ୍ସ ଅଶ୍ୱିନୀ କୁମାରौ ଯଥା ଆହତୁଃ, ଅଶ୍ୱିନୀ କୁମାର ଯେପରି କହିଲେ, ତଥା ତେ ଶ୍ରେୟୋ ଭବିଷ୍ୟତି, ତଥା ହେଉଛି ସେହିପରି ତୁମର ମଙ୍ଗଳ ହେଉ। ଶ୍ରେୟ ମଙ୍ଗଳ ବା କଲ୍ୟାଣ, ତୁମର ସେହିପରି କଲ୍ୟାଣ ହେଉ। ସର୍ବେ ବେଦାଃ ସମସ୍ତ ବେଦ, ସର୍ବାଣୀ ଧର୍ମଶାସ୍ତ୍ରାଣୀ ସମସ୍ତ ଧର୍ମଶାସ୍ତ୍ର, ତେ ପ୍ରତିଭାସ୍ୟନ୍ତି ତୁମଠାରେ ପ୍ରତିଭାତ ହେଉ। ଏଠି ବ୍ୟାକରଣ କ'ଣ ଅଛି? ସର୍ବେ ବେଦାଃ ସର୍ବାଣୀ ଧର୍ମଶାସ୍ତ୍ରାଣୀ ତେ ପ୍ରତିଭାସ୍ୟନ୍ତି ଦେଇଛି, ତେ ଶ୍ରେୟ ଭବିଷ୍ୟତି, ତେ ଏଠି ମଙ୍ଗଳ ବା କଲ୍ୟାଣ ଅର୍ଥରେ ଷଷ୍ଠୀ ବିଭକ୍ତି। ତେ କୋଉଠୁ ଆସିଲା ନା ତବ ତେ ଅସ୍ମ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନରେ ଅଛି। ତବ ତେ, ତେ ଅର୍ଥ ତୁମର, ତେଣୁ ଏଠି ମଙ୍ଗଳ ବା କଲ୍ୟାଣ ଅର୍ଥରେ ଷଷ୍ଠୀ। ତାପରେ ଆମେ ତା ପରବର୍ତ୍ତୀ ବାକ୍ୟକୁ ଯିବା। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତ୍ୱମେବ ତ୍ୱಂ ଯୁକ୍ତ ଏବ, ତ୍ୱମେବ ତ୍ୱମେବ ସର୍ବଶାସ୍ତ୍ରଂ ଭବିଷ୍ୟସି, ତ୍ୱମେବ ଏଠି ଏବ ଯୋଗେ ତ୍ୱମଟା ପ୍ରଥମ, ଏବ ଅବ୍ୟୟ ଯୋଗେ ପ୍ରଥମ। ସର୍ବଶାସ୍ତ୍ରଜ୍ଞ ସର୍ବଶାସ୍ତ୍ରಂ ଜାନାତି ଇତି, ସର୍ବଶାସ୍ତ୍ରಂ ଉପପଦ ତତ୍ପୁରୁଷ।
ତତ୍ପୁରୁଷ ସମାସରେ ଏଇଟା ଅଛି। ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ତୁମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହୁଅ। ତାପର ଅନୁଚ୍ଛେଦକୁ ଯିବା। ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ତଥୈବ ଅଭବତ୍, ଗୁରୁଙ୍କର ବଚନରେ ଉପମନ୍ୟୁ ସେହିଭଳି ହେଲେ। ଉପାଧ୍ୟାୟ ବଚନାତ୍ ବଚନಂ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ତତ୍ପୁରୁଷ ସମାସ। ଉପାଧ୍ୟାୟ ବଚନାତ୍ ହେତୁ ପଞ୍ଚମୀ, ସକାଳ ଭିତରେ ହେତୁ ପଞ୍ଚମୀ ହେବ। ଉପାଧ୍ୟାୟ ବଚନାତ୍, କିନ୍ତୁ ସମାସ କଲେ ଉପାଧ୍ୟାୟ ବଚନମ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷ। ତଥୈବ ତଥାଯୁକ୍ତ ହେବ। ତାପରେ ବାକ୍ୟକୁ ଯିବା। ଅତଃ ସାଧୁକ୍ତମ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଅତଃ ଏଣୁ ଯଥାର୍ଥରେ କୁହାଯାଇଛି ସାଧୁକ୍ତମ କ'ଣ କୁହାଯାଇଛି ନା ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି, ଗୁରୁଭକ୍ତି ଦ୍ୱାରା କ'ଣ ସିଦ୍ଧି ହୋଇନପାରେ। ବ୍ୟାକରଣ ଦେଖିବା। ସାଧୁକ୍ତମ ସମାସ ହବ। ସାଧୁକ୍ତମ ସାଧୁନା ଉକ୍ତମ ତୃତୀୟ ତତ୍ପୁରୁଷ। ତାପରେ ଦେଇଛି ଗୁରୁ ଭକ୍ତ୍ୟା ଗୁରଉ ଗୁରଉ ଭକ୍ତି ତୟା ସପ୍ତମୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ ସମାସ। ଅତଃ ସାଧୁକ୍ତମ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି, ଏଣୁ ଗୁରୁଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ହୋଇନପାରେ। ବିଷୟଟି ବର୍ତ୍ତମାନ ଆମର ଏଠି ଶେଷ ହେଲା। ତେଣୁ ଏହାର ଅଭ୍ୟାସ ଅଛି, ଯୋଡ଼ିଏ ପ୍ରଶ୍ନ ମୁଁ କହିଦେଉଛି। ଆମର 1 ନମ୍ବର ଥିଲା। 1 ନମ୍ବର ରେ ଯେଉଁ ବାକ୍ୟତ୍ରୟେଣ ଉତ୍ତରಂ ପ୍ରଦେୟ, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ୍ ଅବଦତ୍, ଏଇଟା କରିବ। ତାପରେ 2 ନମ୍ବରର ଗୋଟିଏ ପ୍ରଶ୍ନ ଥିଲା, ଶେଷଟା ଟଟା ହେଲା କିମ୍ ସାଧୁକ୍ତମ। ଏଇ ଦୁଇଟି ପ୍ରଶ୍ନର ଉତ୍ତର କରିବ, ଅଭ୍ୟାସ କରିବ। ଯଦି କିଛି ଅବୁଝା ହେଲା କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ହ୍ୱାଟ୍ସଆପ୍ରେ ମୋତେ ପଠାଇବ, ଉତ୍ତର ପଠାଇବ। ଆଉ ଭୁଲ ଥିବ ମୁଁ ସଂଶୋଧନ କରିବି। ଆଉ ଆଜି ଏତିକି। ତା ପରବର୍ତ୍ତୀ ଆମର ପାର୍ଟ 7ରେ ଆମେ ଏଇ ଅଭ୍ୟାସ ଗୁଡ଼ିକ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।